ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟେ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ଦସ୍ୟୁ ରୁ ଦେବତା। ବନ୍ନା ବୋଲି ପିଲାଟିଏ ଥାଏ। ଘରେ ତାର ମା ଛଡ଼ା ଆଉ କେହି ନଥାନ୍ତି। ସପ୍ତମ ଶ୍ରେଣୀରେ ପାଠ ପଢ଼େ। ଭଲ ଛାତ୍ର ହିସାବରେ ତାର ଭାରି ନାଁ। ସବୁବେଳେ ଶ୍ରେଣୀରେ ସେ ପ୍ରଥମ ହୁଏ। ଭାରି ସୁଧାର ଆଉ ଶାନ୍ତଶିଷ୍ଟ ପିଲାଟିଏ। ତା ସୁଗୁଣ ଲାଗି ସମସ୍ତେ ତାକୁ ଆଦର କରନ୍ତି। ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବ ବୋଲି ଆଶା ମଧ୍ୟ କରନ୍ତି। ଦିନେ ସ୍କୁଲରୁ ଫେରିବା ବେଳେ ତା ସାଙ୍ଗ ରଘୁଆ କହିଲା, ହରିସାହୁ ବାଡ଼ିରେ ବଡ଼ ବଡ଼ ପିଜୁଳି ସବୁ ପାଚିଛି, ଚାଲ ଯିବା, ଲୁଚେଇକିରି ଦୁଇ ଚାରିଟା ତୋଳି ଆଣିବା। ବନା କହିଲା, ପର ବାଡ଼ିରୁ ଚୋରି କରିବା ଉଚିତ କଥା ନୁହେଁ। ସେ ଦିନେ ସାର୍ ଏତେ କଥା ବୁଝେଇଲେ, ତା ତୋ ମୁଣ୍ଡରେ କ'ଣ କିଛି ବୁଦ୍ଧି ପଶିଲା ନାହିଁ? ତୁ କିଛି ମନେ ରଖିପାରିଲୁନି? ଯଦି ଇଚ୍ଛା ହେଉଛି ଗୋଟେ ଦୁଇଟା ମାଗିକି ଚାଲ ଆଣିବା, ନହେଲେ ପଇସା ଦେଇ ଆଣିବା। ରଘୁ ବୁଝେଇଲେ, ମାଗିଲେ କ'ଣ ସେ ଦେବ? ଆଉ କେତେଟା ଦେବ ଯେ ଆମେ ତାକୁ ଖାଇବା? ଆଉ ପଇସା ତା ପାଇଁ କାହିଁ ଖର୍ଚ୍ଚ କରିବା? ତୁ ଆସୁନୁ, ଡରୁଛୁ କାହିଁକି? ଚାଲ ଆମେ ଯାଇ ତୋଳି ଆଣିବା। ଏମିତି ତୋଳି ଆଣିବା ଯେ ଆମକୁ କେହି ଦେଖିପାରିବେ ନାହିଁ। ମୁଁ ଗଛରେ ଚଢ଼ି ତୋଳିବି ଆଉ ତୁ ତଳେ ରହି ତାକୁ ଗୋଟେଇବୁ। ବନା ବାଧ୍ୟ ହୋଇ ତା ସାଙ୍ଗରେ ଗଲା। ପୁଳାଏ ଲେଖାଏଁ ପିଜୁଳି ତୋଳି କ'ଣ କଲେ ନା ସେମାନଙ୍କୁ ସବୁ ଘରକୁ ନେଲେ। ଆଉ ଏତେ ପିଜୁଳି ଦେଖି ମା ତାର କ'ଣ ହେଲା, ଭାରି ଖୁସି ହେଇଗଲା। କେଉଁଠୁ ଆଣିଲୁ ବି କିଛି ପଚାରିଲା। ସେ ସବୁ ଖୋଲିକି କହିଲା। ମା କହିଲା, ଭଲ ହେଇଛି। ବନା ଆଶ୍ଚର୍ଯ୍ୟ ହୋଇ ମା ମୁହଁକୁ ଚାହିଁ ରହିଲା। ଭାବିଲା, କାହିଁ ମା ତ କିଛି ମନା କଲାନି। ମୁଁ ତ ଜଣଙ୍କ ବାଡ଼ିରୁ ଏମିତି ଚୋରି କରିକି ଆଣିଛି, ମା ତ କାହିଁ କିଛି ପ୍ରତିବାଦ କଲାନି। ତାଙ୍କର ଇଚ୍ଛା କ'ଣ? ସେ କ'ଣ ଚୋରିକୁ ସମର୍ଥନ କରୁଛି କି? ଆଉ ଦିନେ ରଘୁଆ ତାକୁ ଡାକିନେଲା। ମା ବାରଣ କଲେ ନାହିଁ। ସେମାନେ ଜଣଙ୍କ ବାଡ଼ିରୁ କାକୁଡ଼ି, କଖାରୁ, କଦଳୀ ଆଦି ସବୁ କ'ଣ କଲେ, ସବୁ ଜିନିଷ ଲୁଚେଇକିରି ଆଣିଲେ। ଆଉ ମନ ଇଚ୍ଛା କ'ଣ କଲେ, ତାକୁ ସବୁ ରାନ୍ଧି ଖାଇଲେ ଆଉ ବଳକା ପରିବାକୁ ତାକୁ ବିକ୍ରି କଲେ। ଏଣିକି ସବୁଦିନ ରାତିରେ ସେମାନେ କ'ଣ କରନ୍ତି, ଗାଁ ଲୋକଙ୍କ ବାଡ଼ିରୁ ବିଭିନ୍ନ ଜିନିଷ ଚୋରି କରି ଆଣନ୍ତି। ଘରେ କିଛି ଆଉ ଅଭାବ ରହିଲା ନାହିଁ। ବନାର ପଢ଼ାପଢ଼ି ପ୍ରତି ଆଗ୍ରହ କମିଗଲା। ଖରାପ କାର୍ଯ୍ୟ ଆଡ଼କୁ ତା ମନ ଚାଲିଗଲା। ସ୍କୁଲରେ ବହୁତ ଦିନ ଅନୁପସ୍ଥିତ ରହିବା ଫଳରେ ପରୀକ୍ଷାରେ ସେ କ'ଣ ହେଲା, ଆଉ ପାସ୍ କରିପାରିଲା ନାହିଁ। ପଢ଼ା ସାଥୀ ଆଉ ଶିକ୍ଷକ ସମସ୍ତେ ତାକୁ ଭଲ ଭଲ ଉପଦେଶ ସବୁ ଦେଲେ। ମାତ୍ର ଯାହାର ମନ ଯେଉଁ ଅସାମାଜିକତା ଆଡ଼କୁ ଗତି କରିଗଲାଣି, ସେ କ'ଣ ଆଉ ଏସବୁ ଗ୍ରହଣ କରିପାରୁଛି ନା ବୁଝିପାରୁଛି? ସ୍କୁଲ ଯିବା ତାର ପୁରା ବନ୍ଦ ହେଇଗଲା। ଦିନେ ରଘୁଆ କହିଲା, ସବୁବେଳେ ୟା ତା ବାଡ଼ିରେ ପଶି ଛୋଟ ଚୋରି କରିବାକୁ ଆଉ ଇଚ୍ଛା ହେଉନି। ଏଥିରେ ଜାତି ଯାଉଛି ସିନା, ପେଟ କିନ୍ତୁ ପୁରୁନି। ରାତିଏ ଯାଇ ହାତୀଏ ନ ଆଣିଲେ କି ଲାଭ? ଘରେ ପଶି ଟଙ୍କା ପଇସା, ସୁନା ରୂପା, କଂସା ବାସନ ଚୋରି କରିବାକୁ ସିଏ କ'ଣ ଚିନ୍ତା କଲା। ପାଖ ଗାଁରେ ପରେଶ ବାବୁଙ୍କର ଘର। ବୟସ ବେଶୀ ହେଲାଣି, ଜମିବାଡ଼ି ଅନେକ, ଘରେ ଚାକର ଟୋକା ଛଡ଼ା ଆଉ କେହି ନାହାନ୍ତି। ପୁଅ ବୋହୂ ସବୁ ବାହାରେ। ଦିନେ ରାତିରେ ବନା ଆଉ ରଘୁଆ ମୁହଁରେ କଳାକନା ପକାଇ କ'ଣ କଲେ ନା ହାତରେ ଛୁରୀ ଧରି ତାଙ୍କ ଘରେ ପଶିଲେ। ଚାକର ରହୁଥିବା ବଖରାର ବାହାର ପଟୁ ଜଞ୍ଜିର ଲଗେଇଦେଲେ। ଆଲମାରି ଭାଙ୍ଗି ଟଙ୍କା ପଇସା, ସୁନା ରୂପା ସବୁତକ ଲୁଟ୍ କରି ନେଇ ଆସିଲେ। ବୃଦ୍ଧ ପରେଶ ବାବୁ ଉଠି ପାଟି କରିବାରୁ ଛୁରୀ ଦେଖେଇ ମାରିବାକୁ ତାଙ୍କୁ ଧମକ ବି ଦେଲେ। ପ୍ରଥମ ଥର ଡକାୟତିରେ ସଫଳ ହେବାରୁ ଦୁହିଁଙ୍କର ସାହସ ଆହୁରି ବଢ଼ିଗଲା। ବୟସ ଅଧିକ ହେବା ସଙ୍ଗେ ସଙ୍ଗେ କୁକାର୍ଯ୍ୟ ମଧ୍ୟ ବଢ଼ିବାକୁ ଲାଗିଲା। ମଦ, ଗଞ୍ଜେଇ ସବୁ ବିଭିନ୍ନ ପ୍ରକାରର ଖରାପ ଜିନିଷ ସବୁ ତାକୁ କରି ସେବନ କରିକି ସେମାନେ ସବୁ ଅସାମାଜିକ ପରିଣତ ହେଇଗଲେ। ରାତି ଛଡ଼ା ଦିନରେ ଛୁରୀ ଧରି ଗୁଣ୍ଡାମି କଲେ। ହତ୍ୟା ଏସବୁ କାମ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ତାଙ୍କର ଧାରଣା ହେଲା ଦୁନିଆଟା ଖୁବ୍ ସୁବିଧାବାଦୀ, ଏଠି ସିଧା ଆଙ୍ଗୁଠିରେ ଘିଅ ବାହାରେନି। ଛୁରୀ ଭୁଜାଲି ଏସବୁ ବିନା କାର୍ଯ୍ୟ ମଧ୍ୟ କିଛି ହୁଏ ନାହିଁ। ଏଇ ଖରାପ ଧାରଣା ନେଇ ସେମାନେ ତାଙ୍କର କ'ଣ କଲେ ନା ଆଗେଇ ଚାଲିଲେ। ମାତ୍ର ସବୁଦିନ ତ ସମାନ ଯାଏନି। ସବୁବେଳେ ଚୋର ଘର ଅନ୍ଧାର ବି ରହେନି। ଥରେ ଡକାୟତ ବେଳେ ବନା କ'ଣ କଲା ନା ପୋଲିସ ହାତରେ ଧରା ପଡ଼ିଗଲା। ରଘୁଆ ଖସିଗଲା। କୋର୍ଟରେ ବିଚାର ହେଇ ନରହତ୍ୟା ଏସବୁ ଯେଉଁ ବିଭିନ୍ନ ପ୍ରକାରର ଚୋରି କରିଥିବା ଅଭିଯୋଗରେ ସେ କ'ଣ କଲା ନା 7 ବର୍ଷ ଜେଲଦଣ୍ଡ ତାକୁ ଆଦେଶ ହେଲା। ଚୌଦ୍ୱାର ଜେଲରେ ଯାଇକି ରହିଲା। ଦିବାକର ବାବୁ ସେଠାରେ ଜେଲର ଥାଆନ୍ତି। ସେ ବନାର ପିଲାଦିନର ସାଙ୍ଗ। ତାକୁ ଦେଖି ତାଙ୍କର ମନ ବହୁତ ଦୁଃଖ ହେଲା। ଖରାପ କର୍ମ ଛାଡ଼ି ଭଲ ମଣିଷ ହେବାକୁ ସେ ପରାମର୍ଶ ଦେଲେ। ବୁଝେଇଲେ, ମୁଁ ଆଜି ଜେଲର ହେଇଛି, ତୁ ଯଦି ଭଲ ପାଠ ପଢ଼ୁଥିଲୁ, ଶ୍ରେଣୀରେ ପ୍ରଥମ ହେଉଥିଲୁ, ଆଉ ଆମେ ତୋ ବିଷୟରେ ଉଚ୍ଚ ଧାରଣା ପୋଷଣ ବି କରିଥିଲୁ।
ତୁ ମଧ୍ୟ ମୋ ପରି ଚାକିରି କରି ବହୁତ ବଡ଼ ଉଚ୍ଚ ପଦବୀରେ ଥାଆନ୍ତୁ, କିନ୍ତୁ ତା ବଦଳରେ ତୁ ଏବେ ଡକାୟତ ଆଉ ଅସାମାଜିକ ଲୋକ। ସମସ୍ତେ କ'ଣ କରୁଛନ୍ତି ନା ତୋତେ ଦେଖିକିରି ଡରୁଛନ୍ତି, ଆଉ ମୁହଁରେ ନ କହିଲେ ବି ଭାରି ଘୃଣା କରୁଛନ୍ତି। ମୁଁ ଶୁଣିଛି ଏଥିପାଇଁ ତୋ ମା, ରଘୁଆ ସମସ୍ତେ ଦାୟୀ। ତା ଛଡ଼ା ସାମାଜିକ ପରିସ୍ଥିତି, ପରିବେଶ ମଧ୍ୟ ସେଥିପାଇଁ ସମପରିମାଣରେ ଦାୟୀ। କେବଳ ତୁ ନୁହେଁ, ତୋ ପରି ହଜାର ହଜାର ଯୁବକ ଆଜି ବିପଥଗାମୀ। ତାଙ୍କ ଆଗରେ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ। ଏଥିପାଇଁ ବେକାରୀ, ଦାରିଦ୍ର୍ୟ ଏସବୁ ପାଇଁ କ'ଣ ରାଜନୀତି ହିଁ ଦାୟୀ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଏହାର ଶେଷ ପରିଣତି କେଉଁଠି ଅଛି। ସେ ପୁଣି କହିଲେ, ଭୁଲ ବାଟ ଚାରିଆଡ଼କୁ ପଡ଼ିଥାଏ, କିନ୍ତୁ ଠିକ୍ ବାଟ ଗୋଟାଏ ଆଡ଼କୁ ଯାଇଥାଏ। ସେଇ ହେତୁରୁ ଖରାପ ହେବା ସହଜ ହେଇଯାଇଥାଏ, ଭଲ ମଣିଷ ହେବା ଭାରି କଷ୍ଟ। ପୁଣି କହିଲେ, ତୁ ଚେଷ୍ଟା କର ଆଉ ଡକାୟତ ଛାଡ଼ି ଭଲ ମଣିଷ ପରି ସମାଜରେ ଚଳ, ଉତ୍ତମ ନାଗରିକ ଭାବରେ ଜୀବନଯାପନ କର। ଦେଖିବୁ ଲୋକଙ୍କର ଧାରଣା ଧୀରେ ଧୀରେ କ'ଣ ହେବ ନା ବଦଳିଯିବ। ଦସ୍ୟୁ ରତ୍ନାକର ମହର୍ଷି ହେଇପାରିଲେ, ଅସମ୍ଭବ ବୋଲି କିଛି ନାହିଁ। ବନା ନିଜ କୃତକର୍ମର ଅନୁଶୀଳନ କରି ତାପରେ କ'ଣ ହେଲା ନା ଅନୁତାପ କରିବାକୁ ଲାଗିଲା। ପାପ ନୀତି କାମରେ ଜୀବନକୁ ନଷ୍ଟ କରିଥିବାରୁ ନିଜକୁ ବହୁତ ଧିକ୍କାର କଲା। ନିଜକୁ ସଂଶୋଧନ କରି ଭଲ ମଣିଷ ହେବାକୁ ଦୃଢ଼ ପ୍ରତିଜ୍ଞାବଦ୍ଧ ହେଲା। ନିୟମିତ ଗୀତା ଭାଗବତ ପଢ଼ି କଏଦୀମାନଙ୍କୁ ସବୁ ଶୁଣେଇଲା। ସେମାନଙ୍କୁ ପାଠ ପଢ଼େଇବା, ଚୋରି ଡକାୟତି ନ କରିବାକୁ ବୁଝେଇବା, ନିଶାଦ୍ରବ୍ୟ ସେବନ ବିରୁଦ୍ଧରେ ମତେଇବା ଆଦି କାମରେ ସେ ଅନବରତ ଚେଷ୍ଟା କରିକି ସେ କ'ଣ କଲା ନା ସେ କାର୍ଯ୍ୟରେ ସଫଳ ହେଇଗଲା। ଜେଲ୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏ ବିଷୟରେ ଜାଣି ତାର ଯେଉଁ ଦଣ୍ଡ ତାକୁ ଆଦେଶ ହେଇଥିଲା, ସେ ଦଣ୍ଡାଦେଶକୁ ଧୀରେ ଧୀରେ କୋହଳ କରିଦେଲେ। ନିର୍ଦ୍ଦିଷ୍ଟ ସମୟ ଆଗରୁ ଜେଲରୁ ଖଲାସ ହେଇ ଘରକୁ ସେ ଫେରିଲା। ବର୍ତ୍ତମାନ ବନା ଜଣେ ଅଲଗା ମଣିଷ। ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଦେଇଛି। ନିଜର ସୁଖକୁ ପଛରେ ପକାଇ ଅନ୍ୟମାନଙ୍କ ସୁଖ ଦେଖିବା ତାର ଲକ୍ଷ୍ୟ ହେଇଛି। ଗରିବ ଦୁଃଖୀ ରଙ୍କିମାନଙ୍କୁ ଅକାତର ଭାବରେ ଦାନ କରୁଛି। ସଂସାର ନ କରି ସାରା ସଂସାରକୁ ନିଜର ବୋଲି ଭାବି ଚଳୁଛି। ଆଉ ସେମାନେ ଲୋକମାନେ ତାକୁ ଦେବତା ପରି ମାନ୍ୟ ବି କରୁଛନ୍ତି। ସମସ୍ତେ କୁହାକୁହି ହେଉଛନ୍ତି, ସତରେ ଦସ୍ୟୁ ଆଜି ଦେବତା ପାଲଟି ଯାଇଛି। ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।